ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରିୟ ଶ୍ରୋତା ବନ୍ଧୁ, ମନବୋଧ ଚଉତିଶର କ ଠାରୁ ହ କ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଭେଟି ଦେଇଥିଲି। କ ଠାରୁ ଘ ପର୍ଯ୍ୟନ୍ତ ବ୍ୟାଖ୍ୟା କରିନଥିଲି। ପୂର୍ବବର୍ତ୍ତୀ ଅଧ୍ୟାୟରେ କ ଖ ଯାଇଥିଲା, ଆଜି ଗ ଠାରୁ ଆରମ୍ଭ କରିବି। ମନଧ୍ୟାନ ଦେଇ ଶୁଣିବେ ନିଶ୍ଚୟ। ଏ ଗଲେଣି ତ ସଙ୍ଗତୁ କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଏ ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ। ରେ ମୂଢ଼ ମନ, ରେ ମାୟାବୀ ଜୀବ ମଣିଷ, ଗଲେଣି ତୋ ସଙ୍ଗତୁ କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆରେ, ଏ ଧରାପୃଷ୍ଠକୁ ଆସିଛୁ ମାନେ ନିଶ୍ଚୟ ଦିନେ ତୋତେ ବିଦାୟ ନେବାକୁ ପଡ଼ିବ। ଏ ଧରାପୃଷ୍ଠରେ ଜନ୍ମ ନେଇ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ବି ବିଦାୟ ନେଇଥିଲେ, ସ୍ୱୟଂ କୃଷ୍ଣ ବି ବିଦାୟ ନେଇଥିଲେ। ତେଣୁ ତୁ ଏତେ ଟାଣ କରି ଆଜୀବନ ରହିବୁ ବୋଲି ଭାବୁଛୁ କେମିତି? ନିଶ୍ଚୟ ଯିବୁ। ଗଲେଣି ତୋ ସଙ୍ଗତୁ କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆସିଛନ୍ତି ସମସ୍ତେ ଲଙ୍ଗଳା, ଯିବେ ସବୁ ଲଙ୍ଗଳା। ଏ ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ପୁଣ୍ୟ, ଧର୍ମ, ଦାନ ଏସବୁ ନକରି କେବଳ ଧନ ଅର୍ଜନରେ ଲାଗି ପଡ଼ିଲୁ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ। ଆରେ, ଗୋବିନ୍ଦ ନାମ ସ୍ମରଣ କଲେ ଏ ଜୀବ ପରା ମୁକ୍ତି ପାଇଯିବ, ଏ ଜୀବ ଜନ୍ମରୁ ଉଦ୍ଧାର ପାଇଯିବ। ସେଥିରୁ ତୁ ବାଦ ପଡ଼ୁଛୁ କେମିତି? କଥାରେ ନାହିଁ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। ରାମ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। ତେଣୁ ଥରଟିଏ କୃଷ୍ଣ ନାମ, ରାମ ନାମ ନେଲେ ଏ ଜୀବ ଜନ୍ମରୁ ମୁକ୍ତି ପାଇଯିବୁ। ତେଣୁ ପ୍ରତ୍ୟହ ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ ଜପ କର, ତେବେ ଯାଇ ଏ ଜୀବ ଜନ୍ମରୁ ମୁକ୍ତି ପାଇବୁ। ଆରେ, ଜୀବନଟା ବେଳା ଭୂଇଁର ଗୋଟେ ବାଲିର ଘର, ଗୋଟିଏ ଲହଡ଼ି ଆସିଲେ ଚିହ୍ନ ମିଶିବ ତୋର। ମଣିଷ ଭାବୁନି ଜୀବନ ତାର ଏତେ ଅସାର, ସରଗକୁ ସିଡ଼ି ବାନ୍ଧିବ ମନେ କରେ ବିଚାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।